ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, କ୍ଷମତା ନିଶାରେ ମୁଖିଆ ଶୋଇଛି, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ ସୁଜନେ, ଚାଷୀ ମରେ ଓଡ଼ିଶାରେ।
ଏଇଟା ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ବିଷ୍ଣୁ, ମୁଖିଆ ଶୋଇଛନ୍ତି କ୍ଷମତାରେ, ମାନେ ଆପଣ ସରକାରଙ୍କୁ ସମାଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି। ଆଜି ପରା ଅମିତ ଶାହ ଯାଉଛନ୍ତି, ଲଞ୍ଚ କରି ଫେରିଛନ୍ତି ତାଙ୍କ ପାଖରୁ ନବୀନ ନିବାସରେ, ଆପଣ ପୁଣି କହୁଛନ୍ତି ମୁଖିଆ ଶୋଇଛନ୍ତି ବୋଲି।
ଦେଖନ୍ତୁ,
ଆପଣଙ୍କ ଦଳର ନେତା ଯାହାଙ୍କ ଇଙ୍ଗିତରେ ବିଜେପି ଚାଲିଛି, ସେ ମଧ୍ୟାହ୍ନ ଭୋଜନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଭେଟୁଛନ୍ତି, ଆପଣଙ୍କର ତାଙ୍କର କେତେ ଭଲ ସମ୍ପର୍କ, ଆପଣ ଗୀତ ବୋଲି କହୁଛନ୍ତି ଯେ ମୁଖିଆ ଶୋଇଛନ୍ତି।
ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ମୁଖ୍ୟ ଏବଂ ରାଷ୍ଟ୍ରର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଏଙ୍କ ଭିତରେ ନୀତି ଆୟୋଗ ମିଟିଂକୁ ଏମାନେ ଯାଉନାହାନ୍ତି?
ନବୀନ ନିବାସ ଯାଉଛନ୍ତି ମଧ୍ୟାହ୍ନ ଭୋଜନ।
ମୁଁ କହିସାରୁଛି। କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ନୈଶ ଭୋଜିକି ଡାକୁଛନ୍ତି, ମମତା ବାନାର୍ଜୀ ଠାରୁ ଏବଂ ନୀତିଶ କୁମାର ଯାଉନାହାନ୍ତି? ଯିବେ। ଏଟା ଗୋଟେ ସୌଜନ୍ୟମୂଳକ ଇଏ କାର୍ଯ୍ୟକ୍ରମ ଅଛି। ଏଥିରେ ସରକାରର ନବା ଦବା ବା ସରକାର ବିକାଶ ବିନାଶ ଏକଥା ସହିତ କିଛି ସମ୍ପର୍କିତ ନୁହେଁ। ଆମେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ, ଆମେ ଯେଉଁମାନେ ତୃଣମୂଳ ସ୍ତରରେ ରାଜନୀତିରେ ଆସିଛୁ, ଆମକୁ ଯେଉଁମାନେ ପଠେଇଛନ୍ତି, ଆମ ଦାୟିତ୍ୱ ଅଲଗା, ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ଅଲଗା, ଅମିତ ଶାହଙ୍କ ଦାୟିତ୍ୱ ମଧ୍ୟ ଅଲଗା।
ହଁ, ନାଇଁ, ଆପଣ ଟେକ୍ନିକାଲି ବୁଝେଇ ଦଉଛନ୍ତି।
ନାଇଁ, ମୁଁ ଟେକ୍ନିକାଲି ବୁଝେଇ ପାରିବି ଆପଣଙ୍କୁ।
ବିଷ୍ଣୁ ବାବୁ, ନାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ସତକୁ ରାଜନୀତିରେ ସ୍ୱୀକାର କରିବା ବହୁତ କଷ୍ଟ, କାରଣ ରାଜନୀତି ଗୋଟେ ଜଟିଳ ତତ୍ତ୍ୱ। ସେଇଥିପାଇଁ ଆପଣମାନେ ଯେଉଁମାନେ ନେତା ସେମାନେ ସବୁ ବୁଦ୍ଧିମାନ, ଲୋକଙ୍କୁ ବୁଝେଇବାରେ ଆପଣମାନେ ବହୁତ ଉସ୍ତାଦ ଯେ ଆମ ଭିତରେ କିଛି ନାହିଁ, ସରକାର ସରକାର ଭିତରେ ସମନ୍ୱୟ ହେଉଛି, ଗୋଟିଏ ମୁଖ୍ୟ ଆଉ ଜଣେ ମୁଖ୍ୟଙ୍କୁ ଭେଟୁଛନ୍ତି, ଠିକ୍ ଅଛି। ତାପରେ କ'ଣ କଥା ସେଇଠି ଛିଣ୍ଡି ଯାଉଛି ଯେ ଆପଣ କହୁନାହାନ୍ତି ଯେ ଇଲେକ୍ସନ ପରବର୍ତ୍ତୀ ସମୟରେ ଗୋଟେ ନୂଆ ସମ୍ପର୍କ ତିଆରି ହେଉଛି ଏବଂ ଏ ସମ୍ପର୍କ ଭିତରେ ବିଷ୍ଣୁ ସେଠୀଙ୍କ ଅବସ୍ଥା ବହୁତ ଖରାପ, କାରଣ ନ ନ ନ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆପଣ କନଫ୍ୟୁଜନରେ ଅଛନ୍ତି, ଆପଣ କ'ଣ କରିବେ?
ନାଇଁ, ମୋ ଅବସ୍ଥା ବହୁତ
ବିଜେପିର କ୍ୟାଡର ମାନେ ଭାବୁଛନ୍ତି ଯେ ଆମେ କରିବୁ କ'ଣ।
ମୁଁ କହିଦଉଛି ମନୋରଞ୍ଜନ ବାବୁ,
ଯୋଉ ନେତାଙ୍କ ସହିତ ଆପଣଙ୍କ ନେତା ମଧ୍ୟାହ୍ନ ଭୋଜନ କରୁଛନ୍ତି, ଆଉ ସେଇ ନେତାଙ୍କୁ ଆପଣ ଗୀତ ବୋଲି ମନ ଖୁସି ପାଇଁ ଗୀତ ବୋଲି ପାରନ୍ତି, କିନ୍ତୁ ସତରେ କ'ଣ ଆପଣ ସମାଲୋଚନା କରିପାରିବେ? ସତରେ କ'ଣ ତାଙ୍କ ବିରୁଦ୍ଧରେ?
କେବଳ ଗୀତ ଗାଉନୁ, ବିଧାନସଭାରେ ଅନବରତ ଯଦି କଟାକ୍ଷ କରିବା, ଯଦି କୁଟିଳ ଭାବରେ ତାଙ୍କୁ ଆଘାତ ଦେବା, ଏସବୁ କଥା ଆପଣଙ୍କ ମିଡ଼ିଆ ହାଉସରେ ସବୁବେଳେ ଚର୍ଚ୍ଚା ହେଉଛି, ସେଥିରେ କିଛି ଅସୁବିଧା।
ଲୋକ ବିଶ୍ୱାସ କରୁଛନ୍ତି?
ଲୋକ ଆମକୁ କାହିଁକି ନ ବିଶ୍ୱାସ କରିବେ?
ଏ ସରକାର ସମ୍ପର୍କରେ ଆପଣଙ୍କର ଗୋଟେ ଆପତ୍ତି ଅଛି ଯେ ସରକାର ଠିକ ଚାଲୁନି, ବିରୋଧୀ ଦଳ ହିସାବରେ ଆପଣ ଭାବୁଛନ୍ତି ଠିକ କରୁଛନ୍ତି, ହଁ, କିନ୍ତୁ ଆପଣଙ୍କ ଭିତରେ ବା ଆପଣଙ୍କ ଦଳ ଭିତରେ ସେଇଭଳି ଗୋଟେ ମାନସିକତା ଅଛି କି ସତରେ ଆମେ ଯୁଦ୍ଧ କରିବୁ?
ଗୋଟେ ବ୍ୟୁରୋକ୍ରାଟିକ ସେଟଅପ୍ ହେଇଛି।
ଆପଣ ଦୁଇ ପ୍ରକାର ହେଇପାରିବେନି। ଆପଣଙ୍କର ନୀତି କାର୍ଯ୍ୟକ୍ରମ ସବୁ ଗୋଟିଏ ପ୍ରକାର ହେବା ଦରକାର। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ବିଷ୍ଣୁ ସେଠୀଙ୍କୁ ଏଇଠି ଦେଖୁଛନ୍ତି ଏବଂ ଏ ମେସେଜ ଆପଣଙ୍କର ଗାଁ ଗଣ୍ଡାରେ ଗ୍ରାସ ରୁଟ୍ରେ ପହଞ୍ଚୁଛି। ଯଦି ଆପଣ ଆଜି ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କର ଚିତ୍ରକୁ ସାରା ଗାଁରେ ଦେଖେଇବେ ତ କ'ଣ ବାର୍ତ୍ତା?
ସାର୍, ଆମେ ଆଜି ଯେଉଁ ମିଟିଂ ହବ, ଅମିତ ଶାହଜୀ ଆସିବା ପୂର୍ବରୁ ଆପଣ ମୋ ଭାଷଣଟା ଟିକେ ଆପଣଙ୍କ ଷ୍ଟୁଡିଓରେ କହିଦିଅନ୍ତୁ, ସେମାନେ ଟେପିଂ କରିକି ଆଣିବେ।
ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବେ? ହଁ, ଆପଣ ଦେବେ ସିନା, ଅମିତ ଶାହ ଦେବେ ଭାଷଣ?
ସମସ୍ତେ ଦେବେ।
ନବୀନ ପଟ୍ଟନାୟକଙ୍କୁ ସମାଲୋଚନା
ଅବଶ୍ୟ ଅମିତ ଶାହଙ୍କ କଥା ମୁଁ
ଆପଣଙ୍କ ଭିତରେ ସନ୍ଦେହ?
ନାଇଁ, ଆମେ ନାଇଁ, ଆମେ ସେ ସ୍ଥାନ ସ୍ପର୍ଶ କରି କିଛି ଆପଣ ମତ ଦେବୁ, ସେ ଅଧିକାର
ବହୁତ ବଡ଼। ଆପଣ ଦେଇପାରନ୍ତି। ଆପଣ ଗୋଟେ ଏତେ ବଡ଼ ବୃହତ୍ତମ ଦଳ ଭିତରେ ଗୋଟିଏ
ଆମକୁ ତ କେହି ମନା କରୁନାହାନ୍ତି।
ଆପଣଙ୍କୁ କେହି ମନା
ଦଳର ଯଦି ସେ ଷ୍ଟାଣ୍ଡ ଥାନ୍ତା, ଆମକୁ ତ ଷ୍ଟ୍ରିକ୍ଚର ଦିଆନ୍ତା, you can go to up to this extent, ଯେମିତି ବିଜେଡି।
ଏହା ଦଳର ଷ୍ଟାଣ୍ଡ, ବଡ଼ ଲୋକ ହାତ ମିଳେଇବେ ଆଉ ଫୁଟ ସୋଲଜର ମାନେ ସେମାନେ କେବଳ କବିତା ବୋଲି
ନିର୍ବାଚନ ପରେ ଆଜି 370 ଧାରା 35A ହଉ, ଆପଣ ତିନି ତଲାକ ହଉ ବା ଆପଣଙ୍କର ରାମ ଜନ୍ମଭୂମି ପ୍ରସଙ୍ଗ ହଉ, ଇଏ ସବୁ ଯେଉଁ ଦୀର୍ଘକାଳ ଧରି ଦାବି ହେଇ ଆସୁଥିଲା ଯେ ଭାରତବର୍ଷରେ ଏସବୁ କାର୍ଯ୍ୟକ୍ରମ ପ୍ରଚଳିତ ହେବା ଉଚିତ, ଆମେ ଦେଖିଲୁ ଆମର ରାଜ୍ୟସଭାରେ ଆମର ଆବଶ୍ୟକ ସଂଖ୍ୟା ନାହିଁ। ଆମେ ସେଇଠୁ ନିଶ୍ଚିତ ଭାବରେ କେମିତି ବିଲ୍ ପାସ୍ ହେବ ସେଥିପାଇଁ ବ୍ୟବସ୍ଥା ଆମେ ଖୋଜିବୁ।
ତ ଆଗକୁ ପୁଣି ସିଟ୍ ନେବେ ଆପଣ?
ଆଜ୍ଞା,
ବିଜେଡି ସହିତ ପୁଣି ଆଲୋଚନା କରିବେ ଆଉ ଗୋଟିଏ ସିଟ୍?
ଅନେକ ପ୍ରସଙ୍ଗରେ ବିଜେଡି ଆମକୁ ଉପରାଷ୍ଟ୍ରପତି ନିର୍ବାଚନରେ, ରାଜ୍ୟସଭାର ଅଧ୍ୟକ୍ଷ ନିର୍ବାଚନ ବେଳେ ଆମକୁ ସବୁ ମାନେ ୟା ପୂର୍ବରୁ 19 ପୂର୍ବରୁ
ଏବେ ଆପଣ ଭାବୁଛନ୍ତି ତ ଏବେ ଭାବୁଛନ୍ତି
ପାର୍ଲାମେଣ୍ଟରେ ସହଯୋଗ କରିଥିଲେ, ପୁଣି ତାପରେ ଆମେ ଲଢ଼ିଲୁ।
ନା, ଏବେ ଭାବୁଛନ୍ତି
ପାର୍ଲାମେଣ୍ଟରେ ଆମକୁ ସହଯୋଗ କଲା ପରେ ଆମେ ଲଢ଼ିଲୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଫନି ବେଳେ ଆସି ବୁଲିକି ଦେଖିକି ଗଲେ। ଏତେ ତ୍ୱରିତ ବେଗରେ କୌଣସି ପ୍ରଧାନମନ୍ତ୍ରୀ ଆସିବା ଇତିହାସରେ ମଧ୍ୟ ପ୍ରଥମ। ତେଣୁ ଦେଖିଲା ପରେ ଅଯାଚିତ ଭାବରେ ମଧ୍ୟ ସାହାଯ୍ୟ ସହଯୋଗ ଦେଇଛନ୍ତି, ବୁଲୁବୁଲୁ ଇତ୍ୟାଦି।
ତ ଏବେ ଆଶା କରୁଛନ୍ତି ଆପଣଙ୍କର ଇଏ ସଂଘୀୟ ବ୍ୟବସ୍ଥା, କିନ୍ତୁ ଏହାର ଏକ ରାଜନୈତିକ ପ୍ରଭାବ ହଉଛି ଆଗାମୀ ଦିନରେ ଯୋଉ ରାଜ୍ୟସଭା ନିର୍ବାଚନ
ନାଇଁ, ଇଏ ସଂଘୀୟ ବ୍ୟବସ୍ଥା, ଆଜି ବିଜେପି ଏବଂ ମୋଦିଙ୍କର ଯୋଉ ମାନେ ଡାଇହାର୍ଡ ଅପୋଜିସନ ମମତା ବାନାର୍ଜୀ ମଧ୍ୟ ମିଟିଂ ଆସୁଛନ୍ତି ଓଡ଼ିଶା।
ମିଟିଂ ଆସିବେ,
ସେଇ କଥା ତ, ସେଇଭଳିଆ ଚା ଟିକେ ପିଇବେ, କେତେବେଳେ ଟିକେ ଭୋଜନ କରିବେ ଆଉ ଡାକିବେ, କହିବେ ଆପଣ
କିନ୍ତୁ ପଲିଟିକାଲ ବିରୋଧାଭାସ ରହିବ।
ପଲିଟିକାଲ ଜୋରଦାର ରହିବ, ହଁ, ହଁ, ଦେଖିବେ, ମୁଁ ଆଜି ଷ୍ଟୁଡିଓରେ କହୁଛି, ପୁଣି 4 ବର୍ଷ ବିଧାୟକ ଅଛି ମୁଁ ଆସିବି, ପୁଣି ମତେ ପଚାରିବେ ଆପଣ, ବିରୋଧାଭାସ ରହିବ, ହଁ, ଲଢ଼େଇ, ସଂଘର୍ଷ, ସଂଗ୍ରାମ, ସଂଘାତ ସବୁ ଚାଲିବ।
ଜୋରଦାର ରହିବ। ବିଜେଡି ସାଙ୍ଗରେ। ଲଢ଼େଇ କରିବା। ବିଜୁ ଜନତା ଦଳର କୋଉ ଦିଗଟି ପ୍ରତି ଆପଣ ସବୁଠାରୁ ବେଶୀ ଆପଣଙ୍କର ଆପତ୍ତି ରହିଛି?
ଦେଖନ୍ତୁ, ଏଗୁଡ଼ା ମାନେ ଯଦି ବ୍ୟୁରୋକ୍ରାଟ୍ସ ମାନେ ସବୁ କାମ କରିପାରିବେ, ତାହେଲେ ପଲିଟିକାଲ ଲୋକମାନେ ଇଲେକ୍ଟେଡ କାହିଁକି ହେଉଛନ୍ତି? ଯଦି କଲେକ୍ଟର ସବୁ କରିପାରିବ, ବିଡିଓ, ପୁଣି ବିଡିଓ ତଳକୁ ଏ ବିଡିଓ, ଏ ବିଡିଓ ତଳକୁ ପିଓ, ଏସବୁ କାହିଁକି ଆପଏଣ୍ଟମେଣ୍ଟ ପାଇଛନ୍ତି? ଯଦି ଚିଫ୍ ସେକ୍ରେଟାରୀ କରିଦେବେ, ଓଡ଼ିଶାରେ ହେଇଛି ଜନୈକ ବ୍ୟକ୍ତି ପଦସ୍ଥ ଅଧିକାରୀ, ଇଏ ସବୁ ତାଙ୍କ ନଖ ମୁନରେ, ନଖ ଅଗରେ ସବୁ ନିୟନ୍ତ୍ରଣ କରୁଛନ୍ତି। ଏଠି ଗୋଟେ ପଲିଟିକାଲ ସିଷ୍ଟମ ନାହିଁ କିଛି। ଏଠି ଟୋଟାଲି ଅମଲାତାନ୍ତ୍ରିକ ବ୍ୟବସ୍ଥା, ଅମଲାମାନଙ୍କ ରାଜ ଚାଲିଛି। ଏଠି କଲେକ୍ଟରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବିଶ୍ୱାସ କରନ୍ତି, ଜନୈକ ମନ୍ତ୍ରୀ ସେଇ ଜିଲ୍ଲାର ତାଙ୍କୁ ସେ ବିଶ୍ୱାସ କରିବେନି।
ହଁ, ତ ଆପଣମାନେ ଆପଣମାନଙ୍କୁ ସେତେବେଳେ ବିଶ୍ୱାସ କରୁଛନ୍ତି କି ନାହିଁ ବ୍ୟୁରୋକ୍ରାଟ ମାନେ?
This is the condition. କୋଉଠି?
ଆପଣଙ୍କ କନଷ୍ଟିଚୁଏନ୍ସିରେ କାମ ହେଉଛି କି ନାହିଁ ଆପଣଙ୍କର?
ହଁ, ହେଉଛି।
ତ ବିରୋଧୀ ବିଧାୟକ ହେଲେ ସୁବିଧା କାମ କରିବା ପାଇଁ?
ବଢ଼ିଆ ସୁବିଧା।
ଆପଣଙ୍କ କଥା ଶୁଣୁଛନ୍ତି?
ବେଳେବେଳେ ଟିକେ ଗୋଳମାଳିଆ କରୁଛନ୍ତି। କଲାବେଳକୁ ଆମ ପିଲା ସବୁ ଫଳକ ଫଳକ ଭାଙ୍ଗି ଦଉଛନ୍ତି।
ଆପଣଙ୍କ ପିଲା ସବୁ ଫଳକ ଭାଙ୍ଗି ଦଉଛନ୍ତି।
ସେତେବେଳେ ଆମ କଥା ମାନେ ବୈଚାରିକ ଦୃଷ୍ଟିକୋଣରୁ ରହୁଛି ତଫାତ। ସେତେବେଳେ କ'ଣ ଛୁଆ ସବୁ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କରିଦଉଛନ୍ତି।
ଏ ଗଣ୍ଡଗୋଳ କଥାରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଆରଏସ୍ଏସ୍ ସହିତ ଅଛନ୍ତି ପିଲାଦିନ?
ହୁଁ।
ଆଉ ଆରଏସ୍ଏସ୍ ର କର୍ମୀ ଭାବରେ ଆପଣ ଗର୍ବିତ?
ବହୁତ, I am proud of that.
ତ ଆରଏସ୍ଏସ୍ ର କର୍ମୀ ହିସାବରେ ଆରଏସ୍ଏସ୍ କ'ଣ ଆପଣଙ୍କୁ ଏହା ଶିକ୍ଷା ଦେଇଛି ଯେ 28 ଥର ଆପଣ ଜେଲ୍ ଯାଇଛନ୍ତି?
ମୁଁ ମୋ ବୋପା ପାଇଁ କି ମୋ ପାଇଁ କି ମୋ ସ୍ତ୍ରୀ ପାଇଁ କି ମୋ ଛୁଆ ପିଲା ପାଇଁ ଯାଇନି, ମୋ ମାଆର ଭତ୍ତା ହେଇନି ବୋଲି ଯାଇନି।
କ'ଣ ପାଇଁ ଜେଲ୍ ଯାଇଥିଲେ ଆପଣ 28 ଥର?
ଆପଣଙ୍କ ପାଇଁ, ତାଙ୍କ ପାଇଁ। 9 ଜଣ ମରିଗଲେ କ୍ରସ୍ କଣ୍ଟ୍ରି ଇଣ୍ଟରଭ୍ୟୁ ଦଉ ଦଉ, ଜୁନ୍ ମାସ ଖରାର ଦୌଡ଼େଇଲେ ତତ୍କାଳୀନ ଏସ୍ପି। 9 ଜଣ ରାସ୍ତାରେ ମରିଗଲେ। Who is there to object? Is not a matter to be objected.
ଆପଣ ଅବଜେକ୍ସନରେ କ'ଣ କଲେ? କୋଉଠି ନିଆଁ ଲଗେଇଦେଲେ, କାହାକୁ ପୋଡ଼ିଦେଲେ?
ନାଇଁ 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 ନାଇଁ, ସେ କଥା କରୁନି। ଏସ୍ପିଙ୍କୁ ଖୋଜିଲୁ କୁଆଡ଼େ ଗଲେ, ଏସ୍ପି ଡାକ୍ତରଖାନା ଭିତରେ ଲୁଚିଲେ। ତାଙ୍କ ଗାଡ଼ିକି ଛାଡ଼ିଲୁନି, ସବୁ ଛନ୍ଦା ଛନ୍ଦେଇକି ଶୋଇଗଲୁ, କେସ୍ ହେଲା।
ତ ଏଇ ସବୁ କେସ୍ କ'ଣ 28ଟି କେସ୍ ଆପଣଙ୍କର?
ଆଉ କିଛି ତ କେସ୍ ନାହିଁ।
ହତ୍ୟାକାଣ୍ଡ ନାହିଁ ଆପଣ?
ନା, ରେଳ ହତ୍ୟାକାଣ୍ଡ କିଛି ନାହିଁ।
ହଁ, ଆଟେମ୍ପ୍ଟ ଟୁ ମର୍ଡର ଥିବ?
ନା, କିଛି ନାହିଁ।
ଆଉ କେବଳ
ମୁଁ କୁକୁଡ଼ା ମାରିନି ମନୋରଞ୍ଜନ, ଏ ହାତରେ ମୁଁ କୁକୁଡ଼ା ମାରିନି, କିନ୍ତୁ IPS IAS କୁ ମାରିପାରିବି।
ମାରିଛନ୍ତି ନା ମାରିବେ?
ମୁଁ ଷ୍ଟୁଡ଼ିଓର ସବୁ କଥା ସ୍ୱୀକାର କରିବି।
ମାରିଛନ୍ତି?
କହିପାରିବି।
IAS
ଷ୍ଟୁଡ଼ିଓରେ କହିପାରିବିନି, ଆପଣ ଏକୁଟିଆ କହିଦେବି।
ତାମାନେ ଆପଣ ମାରିଛନ୍ତି?
ଆପଣ ଯାହା ଭାବିବେ।
ତ ମାରିଲା ପରେ ଆପଣଙ୍କ ନାଁରେ କେସ୍ ହବନି?
ହବ।
ତ ଆପଣ କ'ଣ ମାରିକିରି ଠିକ୍ କରିଛନ୍ତି?
ଠିକ୍ କରିଛି।
IPS IAS.
ଜଣେ OSRTCର ଯାଇଥିଲେ କମିଶନର। ମୁଁ ଟ୍ରେକରରେ ଆସୁଥିଲି, ମୋର ଟୁ ହ୍ୱିଲର ନଥିଲା। ସେ ଟ୍ରେକରକୁ ଅଟକେଇ ଦେଲେ, ମୁଁ ବି ଓହ୍ଲେଇ ପଡ଼ିଲି। ମୁଁ ଯାଇ ପଚାରିଲି, ମୁଁ, "Sir, what is the reason you have blockade the vehicles?" Who are to ask me?
RTO କହିଲେ, ଆପଣ କିଏ?
RTO ନୁହଁ, କମିଶନର।
କମିଶନର।
IPS officer. ମୁଁ କହିଲି, ମୁଁ ଜଣେ ସାଧାରଣ ଜନତା, ମୋର ପଚାରିବା ଅଧିକାର ନାହିଁ? ଆପଣ ପା ଆମ ପଇସା ଦରମା ନେଉଛନ୍ତି। ସେ ମୋତେ ଚିହ୍ନିନାହାନ୍ତି। ମୁଁ କହିଲି, ମନେ ରଖନ୍ତୁ, ଆପଣ ଯେଉଁଠି ପାଠ ପଢ଼ିକି IPS ପାଇଛନ୍ତି, ସେ ଜାଗାରେ ମଧ୍ୟ ବିଷ୍ଣୁ ସେଠୀ ପାଠ ପଢ଼ିଛି।
ତ କମିଶନର କ'ଣ କହିଲେ?
କହିଲା, "Are you threatening me?" ମୁଁ କହିଲି, "If you are thinking that this is a threat to you, you may take it." କହିଲା, "How do you dare to tell me?" ମୁଁ କହିଲି, "I can't tail." ୟା କହିବା ସେ ମୋତେ ଠେଲିଦେଲେ। ଆଉ ମୁଁ ଠେଲିଦେଲେ, ମୁଁ କ'ଣ କରିଥିବି ଆପଣ ଭାବୁଥିବେ, ସେୟା କଲି।
ଆପଣ ତାଙ୍କୁ ଚାପୁଡ଼ା ମାରିଲେ?
ହଁ, ସେ IPS ହେଇ ଯଦି ସାଧାରଣ ଲୋକ ଉପରେ ହାତ ଉଠେଇଲେ, ଆମେ କାହିଁ ହାତ ଉଠେଇବୁନି?
ତ କେସ୍ ହେଲା ଆପଣଙ୍କ ନାଁରେ?
ହଁ, ମୁଁ ଜେଲ୍ ଗଲି। ବିଜୁ ବାବୁ ଥାନ୍ତି ମୁଖ୍ୟମନ୍ତ୍ରୀ। କହିଲା, "Who is that bloody Bishnu Sethi? Put him in the jail." ମୁଁ ତାଙ୍କ ନାଁରେ FIR ଦେଲି, ସିଏ ମୋ ନାଁରେ FIR ଦେଲେ।
ତ ତାଙ୍କର କିଛି ହେଲା କି ନାହିଁ?
ତାଙ୍କର କାହିଁ କିଛି ହେବ? ସେ ତ ବିଜୁ ବାବୁଙ୍କ ହଁ, ମୁଁ ଜେଲ୍ ଗଲି।
ଆପଣ କେବଳ ଜେଲ୍ ଗଲେ?
ମୋତେ ସବୁ ଟ୍ରେକର ବାଲା, ବସ୍ ବାଲା, ଛୋଟ ଗାଡ଼ି ବାଲା ସବୁ ସମର୍ଥନ କଲେ। ସେଇଥିପାଇଁ ତ ମୁଁ କୋଷ୍ଟାଲ ବେଲ୍ଟରୁ ଆଜି ବିଜେପିରେ ଜିତିକି ଆସିଛି।
ତ ଆପଣ କ'ଣ ଏଇ ଚାପୁଡ଼ା ମାରିବା ତତ୍ତ୍ୱରେ ବିଶ୍ୱାସ କରନ୍ତି?
ମୁଁ ସେକୁ ପ୍ରବଳ ବିଶ୍ୱାସ କରେ।
ବାଡ଼େଇବାରେ?
ହୁଁ।
କାରଣ?
ମହାଦେବ ବି ସେ କଥା ଶୁଣିବେ।
ଏବେ ବି ମାରପିଟ ଆପଣ କରନ୍ତି?
ନା, କବିତା ଲେଖୁଛି, ଗୀତ ଗାଉଛି।
ଆପଣ କବିତା ଲେଖୁଛନ୍ତି, ପୁଣି ମାରପିଟ ବି କରନ୍ତି?
କରୁଥିଲି, ଏବେ।
ଆଉ ସେଥିପାଇଁ ଆପଣ ପଶ୍ଚାତାପ କରନ୍ତି?
ନା, ନେଭର।
ମାଡ଼ ପାଇଁ ଆପଣ
ମୁଁ ମାରିପାରୁନି ବୋଲି ବଡ଼ ବଡ଼ ପଶ୍ଚାତପଦ କରୁଛି।
ମାରିବା ପାଇଁ ଆପଣ ଯାହାକୁ ମାରିଛନ୍ତି ଜୀବନରେ, ମାନେ ଚାପୁଡ଼ା ମାରିଛନ୍ତି, ମାଡ଼ ମାରିଛନ୍ତି, ସେଥିପାଇଁ ଆପଣ ଦୁଃଖିତ ନୁହନ୍ତି?
ନା, ମୁଁ ସାଧାରଣ ଲୋକକୁ ସୋସିଆଲ ଜଷ୍ଟିସ୍ ଦେବା ପାଇଁ କାମ କରୁଛି। ମୋ ବୋପା ପାଇଁ, ମା ପାଇଁ, ମୋ ପାଇଁ, ମୋ ପରିବାର ପାଇଁ କରୁନି।
ଇଏ କ'ଣ ଗୋଟିଏ ଘଟଣା?
ନା, ଏଇଭଳି କିଛି ରିଜିନ୍ ଅଛି। ମୁଁ ତ ଷ୍ଟୁଡ଼ିଓରେ ସବୁ କଥାକୁ ଏତେ କଥା ଫେଣେଇକି କହିପାରିବିନି, କିନ୍ତୁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି।
କିନ୍ତୁ 28 ଥର ଜେଲ୍ ବିଷ୍ଣୁବାବୁ, ଆଉ ପାଖାପାଖି 80 ଥର ବୋଧେ ଆପଣ 87 ଥର ବେଲ୍ ପାଇବା, ଏ ତ ସାଧାରଣ ଲାଗୁନି କଥା।
87 ଥର।
ତ ଏ ଦାଗି ବିଧାୟକ ତାଲିକାରେ, ନେତା ତାଲିକାରେ ଆପଣ ଯିବେ କି ନାହିଁ, ଯଦି ଆପଣଙ୍କ ପାଷ୍ଟ ରେକର୍ଡକୁ ଦେଖାଯିବ?
ନା।
ଆପଣ ଦାଗି ନୁହନ୍ତି?
ନା, ଯଦି ସେଇ କଥା ହବ, ତାହେଲେ ମହାତ୍ମା ଗାନ୍ଧୀ ଦାଗି ହେବେ, ମୁଁ ଦାଗି ହେବି।